ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଗାମୀ 2023 ମସିହା ନୂତନ ନବବର୍ଷ କିପରି କଟିବ, ଏହି ରାଶିଫଳ କାର୍ଯ୍ୟକ୍ରମ ଅନୁସାରେ ଆଜି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ସମୟ କଟିବ? ଦର୍ଶକ ବନ୍ଧୁ, ବିଗତ ଦିନରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଅଶୁଭ ସମୟରେ ଦିନ କାଟିଛନ୍ତି। ମାନସିକ ଟେନସନ ବହୁତ ବଢ଼ିଛି, ଶାରୀରିକ କଷ୍ଟ, ପରିବାରର ନିଜ ବ୍ୟକ୍ତିମାନେ ଯେଉଁମାନେ ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ କୁହନ୍ତି, ନିଜର ଲୋକମାନେ ଶତ୍ରୁତା ଆଚରଣ ହେଉ, ସଞ୍ଚିତ ଅର୍ଥ ଆପଣ ଅପବ୍ୟୟ ହେଇଛି। ଦର୍ଶକ ବନ୍ଧୁ, ଆପଣ ଯେତିକି ସଞ୍ଚୟ କରିଥିଲେ ତାର ସଞ୍ଚୟର ଅର୍ଥର ପରିମାଣ କମିଛି। ଶନି ସାଢ଼େ ସାତିର ପ୍ରଭାବରେ ନିଜ ଲୋକ ପର ହେଇଛନ୍ତି ଏବଂ ଆପଣ ଶରୀର ଜନିତ ଅନେକ କଷ୍ଟ ଭୋଗିଛନ୍ତି। ହାଡ଼ଜନିତ ସମସ୍ୟା ହେଉ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଆପଣ ନର୍ଭ ଜନିତ ସମସ୍ୟା ହେଉ, ଅଣ୍ଟା ଜନିତ ସମସ୍ୟା, ଆଣ୍ଠୁଜନିତ ସମସ୍ୟା, ପାଦଜନିତ ସମସ୍ୟା, ଯେତେକ ହାଡ଼ଜନିତ ସମସ୍ୟା ଆପଣ ଭୋଗିଛନ୍ତି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଧନୁରାଶିର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଶୁଭ ସମୟ କଟି କଟି ଯାଉଛି। ଆଉ ମାତ୍ର 17/1/2023 ମସିହା ପରେ ଶନି ମହାଗ୍ରହ ଯେତେବେଳେ ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ଚଳନ କରି ଶନି ଅଢ଼େଇଆର ତୃତୀୟ ଚରଣ ଆପଣ ଭୋଗ କରୁଥିଲେ, ଶନି ମହାଗ୍ରହ ଆପଣଙ୍କ ରାଶିଠାରୁ ତୃତୀୟକୁ ଚଳନ କରିବେ। ଦର୍ଶକ ବନ୍ଧୁ, ତ ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର କିପରି ବ୍ୟକ୍ତିତ୍ୱ? ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ହେଉଛନ୍ତି ଦେବଗୁରୁ। ଗୁରୁ ସବୁବେଳେ ନିଜର ଶିଷ୍ୟକୁ ଏବଂ ଜନସମାଜକୁ ଯେପରି ଭଲ ପାଆନ୍ତି, ଦିଗ୍ଦର୍ଶନ ଦିଅନ୍ତି, ଶିକ୍ଷକତା କରନ୍ତି, ସମସ୍ତଙ୍କୁ ଉପଦେଶ ଦିଅନ୍ତି, ତାଙ୍କର ସ୍ୱଭାବଟି ସେହିଭଳି ହେଇଥାଏ। ଯେଉଁମାନଙ୍କର ଧନୁରାଶି, ସେମାନେ ସରଳ ବିଶ୍ୱାସୀ, ସେମାନେ ପରୋପକାରୀ ଏବଂ ଅନ୍ୟମାନଙ୍କୁ ବିଶ୍ୱାସ ମାନେ ସହଜରେ ବିଶ୍ୱାସ କରିନିଅନ୍ତି। ତା ସହିତ ଗରିବ ବ୍ୟକ୍ତି ହୁଅନ୍ତୁ, ଆପଣ ତଳସ୍ତରର ବ୍ୟକ୍ତି ଯେଉଁମାନଙ୍କର ଆୟ କମ୍, ସେମାନଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଆଦର କରନ୍ତି ଏବଂ ଦୟା କରନ୍ତି ମଧ୍ୟ। ଦାନ ଧର୍ମରେ ସବୁବେଳେ ତାଙ୍କର ମନ। ଖର୍ଚ୍ଚର ପରିମାଣ ଏ ବର୍ଷ ତାଙ୍କର ଦ୍ୱିଗୁଣିତ ହେଇଛି। ଯେହେତୁ ଧନ ସ୍ଥାନରେ ଶନି ମହାଗ୍ରହ ଚଳନ କରିଥିଲେ, ତାଙ୍କର ଧନ ନାଶ ହେଇଛି। ସ୍ୱାସ୍ଥ୍ୟଜନିତ ହେଉ କିମ୍ବା ଠକାମିର ହେଉ, ଯଦି ଆପଣ ଜମି କିଣିବା ପାଇଁ ଟଙ୍କା ଦେଇଥିଲେ, ଆପଣ ଠକାମିରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଶନି ଦ୍ୱିତୀୟରେ ରହି ପଞ୍ଚମ ଭାବ ସହିତ ଚତୁର୍ଥ ଭାବ ସହିତ ସମ୍ବନ୍ଧ ସୃଷ୍ଟି କରୁଛନ୍ତି, ତ ସେହିପରି ଭାବରେ ଧନୁରାଶିର ବ୍ୟକ୍ତିତ୍ୱ କିପରି? ଯେହେତୁ ସେମାନେ ପରୋପକାରୀ ଏବଂ ସମସ୍ତଙ୍କୁ ଅତି ଆପଣାର ଭାବି ଭଲ ପାଇବା ବ୍ୟକ୍ତିତ୍ୱଟିଏ ଧନୁରାଶି। ସରଳ ମନା ଏବଂ ମନ୍ଥର। ଯେହେତୁ ବୃହସ୍ପତି ମହାଗ୍ରହ ହେଉଛନ୍ତି ଶିକ୍ଷକ, ଯେହେତୁ ଦେବଗୁରୁ ଥିଲେ, ସେ ସବୁବେଳେ ସମସ୍ତଙ୍କୁ କାହାର କେବେ ଉପଦେଶ ଗ୍ରହଣ କରନ୍ତି ନାହିଁ। ସେ ସମସ୍ତଙ୍କୁ ଉପଦେଶ ଦିଅନ୍ତି ସତ, କିନ୍ତୁ କାହାର ଉପଦେଶକୁ ସେ ଗ୍ରହଣ କରନ୍ତି ନାହିଁ। ଉପରୋକ୍ତ ବ୍ୟକ୍ତିତ୍ୱଟି ସାଧାରଣ ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘାୟୁ ହୁଅନ୍ତି, ଧର୍ମପରାୟଣ ହୁଅନ୍ତି, ଗୁରୁ ବ୍ରାହ୍ମଣଙ୍କୁ ବିଶ୍ୱାସ ଏବଂ ଭକ୍ତି ରହେ, ଛୋଟ ପିଲାମାନଙ୍କୁ ବିଶେଷ ଭଲ ପାଆନ୍ତି। ଯେହେତୁ ସେ ହେଉଛନ୍ତି ବଡ଼ ଭାଇର କାରକ, ବିଶେଷ କରି ସାନ ଭାଇର ସମସ୍ତ ଦୋଷକୁ ସେ ନିବାରଣ କରନ୍ତି, ସେ ସାନ ଭାଇମାନଙ୍କୁ ଭଲ ପାଆନ୍ତି। ଏ ଥିଲା ଦେବଗୁରୁଙ୍କର ଆଧିପତ୍ୟ ଥିବା, ବୃହସ୍ପତିଙ୍କର ଆଧିପତ୍ୟ ଥିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଗ୍ରହ ସ୍ଥିତି। ଧନୁରାଶିର ଦ୍ୱିତୀୟ ସ୍ଥାନରେ ଶନି ମହାଗ୍ରହ ଚଳନ କରୁଛନ୍ତି, ଯେଉଁ ସ୍ଥାନ କି ଧନର ସ୍ଥାନ, ବାଣୀର ସ୍ଥାନ, କୁଟୁମ୍ବର ସ୍ଥାନ। ନିଜର କୁଟୁମ୍ବ ଜନ ଦୂରେଇଛନ୍ତି। ଶନି ସାଢ଼େ ସାତି ଦୂର ହେବାକୁ ଯାଉଛି। ବିଗତ 7.5 ବର୍ଷ ହେବ ଅନେକ କଷ୍ଟରେ ଆପଣ ଥିଲେ, କଷ୍ଟ ଦୂରେଇବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ରାଶିଠାରୁ ବୃହସ୍ପତି ମହାଗ୍ରହ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି ମୀନ ରାଶିରେ। ବୃହସ୍ପତି ମହାଗ୍ରହ 22/4/2023 ମସିହା ପରେ ସେ ମେଷକୁ ଚଳନ କରିବେ, ଯେଉଁଟାକି ଏକ ଶୁଭ ଯୋଗ ସୃଷ୍ଟି ହେବ। ଆପଣଙ୍କ ରାଶିଠାରୁ ତ୍ରିକୋଣ ସ୍ଥାନରେ ବୃହସ୍ପତି, ପଞ୍ଚମରେ ବୃହସ୍ପତି ହେବେ। ସମସ୍ତେ ଭାବନ୍ତି ମୋର କେବେ ମୋ ଜୀବନରେ କେବେ ପଞ୍ଚମରେ ବୃହସ୍ପତି ରହିଛନ୍ତି? ଏ ସମୟଟି ଆଗାମୀ 13 ମାସ, ଏପ୍ରିଲ ମାସ ଠାରୁ ଆଗାମୀ 13 ମାସ ପର୍ଯ୍ୟନ୍ତ ପଞ୍ଚମରେ ବୃହସ୍ପତି ଧନୁରାଶିର ବ୍ୟକ୍ତି, ଧନ ସଞ୍ଚୟ ହେବ।
ଆୟ ବଢ଼ିବ, ସନ୍ତାନମାନଙ୍କର ଉନ୍ନତି ହେବ। ସାଧାରଣ ଭାବରେ ସନ୍ତାନମାନେ ଯଦି କୌଣସି କଷ୍ଟରେ ଥିବେ କିମ୍ବା ସନ୍ତାନ ପାଇଁ ଆପଣ ଚେଷ୍ଟାରେ ଥିବେ, ଏ ସମୟରେ ଆପଣ ସନ୍ତାନ ପ୍ରାପ୍ତି ହେବ, ସନ୍ତାନର ଉନ୍ନତି ଯୋଗ ହେବ। ସନ୍ତାନ ହାୟର ଏଜୁକେସନ କ୍ଷେତ୍ରରେ ହେଉ କିମ୍ବା ଅନେକ କ୍ଷେତ୍ରରେ ପିଲା ଯଦି କୌଣସି ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିବ କିମ୍ବା ମାଟ୍ରିକ ପରୀକ୍ଷା ଏବେ ଦେବାକୁ ଯାଉଥିବ, ସନ୍ତାନ ପାଇଁ ଆପଣଙ୍କର ରାଶି ପାଇଁ ସନ୍ତାନ ଏଥିରେ ଲାଭବାନ ହେବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଭାଗ୍ୟର ଉନ୍ନତି ଯୋଗ ହେଉଛି, ଆୟ ବଢ଼ିବ, ମନ ଯେଉଁ ମାନସିକ କଷ୍ଟ ଭୋଗୁଥିଲେ ସେ ଦୂର ହେଇ ପାରିବାରିକ ଶାନ୍ତି ଆପଣ ବଜାୟ ରଖିବେ ଘରେ। ଏବଂ ନିଜର ଲୋକମାନେ ଧୀରେ ଧୀରେ ଆତ୍ମୀୟମାନେ ମୁହଁ ଫେରାଇ ନେଇଥିଲେ ଆପଣଙ୍କ ଠାରୁ କିମ୍ବା କୌଣସି ଏକ ପରିସ୍ଥିତିରେ ସେ ଆପଣ ଦୂରେଇ ଯାଇଥିଲେ, ଆପଣାର ମଣିଷ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିଆସିବେ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ାରେ ମନ ଲାଗିବ। ଏ ସମୟରେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ, ପାଠ ପଢ଼ାରେ ଉନ୍ନତି ଯୋଗ ରହିଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ, ଲଭ୍ ଆଫେୟାର୍ସ ଥିଲେ, ତାଙ୍କ ଲଭ୍ ମ୍ୟାରେଜରେ ପରିଣତ ହେବ ଏବଂ ସେ ଉନ୍ନତି ଯୋଗ ସେଥିରେ ମଧ୍ୟ ଅଛି। ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ତାଙ୍କର ଭାଗ୍ୟ ପରିଲକ୍ଷିତ ହେବ। ଯେହେତୁ ତୃତୀୟ ସ୍ଥାନରେ ଶନି ମହାଗ୍ରହ ରହି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ହେଉ, ବିଦ୍ୟା, ଯେଉଁମାନେ PhD କରିବା ପାଇଁ ବର୍ତ୍ତମାନ ଅପେକ୍ଷାରେ ଥିଲେ, ସେମାନଙ୍କର PhD ସମ୍ପୂର୍ଣ୍ଣ ଆପଣ ସିଲେକ୍ସନ ହେବେ PhD ପାଇଁ। ଏବଂ ଧର୍ମ ପ୍ରତି ମନ ବଳିବ, ପୂଜା ପାଠରେ ଅର୍ଥ ଅପବ୍ୟୟ କରିବେ ଏବଂ ଦାନ ଧର୍ମରେ ମନ ଲାଗିବ। ତା ସହିତ ବିଗତ ଶନି ସାଢ଼େ ସାତିରେ ଯେତିକ କଷ୍ଟ ପାଇଥିଲେ, ଆନନ୍ଦର ସମୟ ମୋଟାମୋଟି ଭାବରେ ଆପଣଙ୍କର ଏପ୍ରିଲ 22/4/2023 ଠାରୁ ଆଗାମୀ ଏକ ବର୍ଷ କ'ଣ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣଙ୍କ ରାଶିଠାରୁ ପଞ୍ଚମରେ ଯେହେତୁ ବର୍ତ୍ତମାନ ରାହୁ ବକ୍ରି ଭାବରେ ଚଳନ କରୁଛନ୍ତି ଏବଂ ଆପଣଙ୍କ ରାଶିଠାରୁ ରାହୁ ବକ୍ରି ଭାବରେ ଚଳନ କରିବା ଦ୍ୱାରା ଏବଂ ଆପଣଙ୍କର ଏକାଦଶ ସ୍ଥାନରେ କେତୁ ମହାଗ୍ରହ ଚଳନ କରୁଥିଲେ, ଯେପରିକି ଆପଣଙ୍କର ହଠାତ୍ କିଛି ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏ 2023 ମସିହାରେ ଆପଣଙ୍କ ପାଇଁ ହଠାତ୍ କିଛି ସରକାରୀ ଅର୍ଥ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟ କିମ୍ବା ଲଟେରୀ କ୍ଷେତ୍ରରେ ଆପଣଙ୍କର କିଛି ଆୟ ବଢ଼ିବ, ବ୍ୟବସାୟ ବଢ଼ିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ। ଯଦି ଆପଣଙ୍କର ଜନ୍ମଜାତକରେ ଦଶା ମହାଦଶା ଠିକ୍ସେ ଚାଲୁଥାଏ, ଶନି ମହାଦଶା ଯଦି ସରିଯାଇଥାଏ, ରାହୁ ମହାଦଶା ସରିଯାଇଥାଏ, ଯଦି ଆପଣଙ୍କର ମାରକେଶ ବା ମାରକ ଭାବର ସ୍ୱାମୀଙ୍କର ଦଶା ସରିଯାଇଥାଏ, ନିଶ୍ଚିନ୍ତ ଭାବରେ ବୃହସ୍ପତି ପଞ୍ଚମରେ ଏପ୍ରିଲ ମାସ ଠାରୁ 2023 ମସିହା ସମ୍ପୂର୍ଣ୍ଣ ବର୍ଷଟି ଆପଣ ଭଲ ରହିବ। ଯେହେତୁ 10 ଯେଉଁ ଅକ୍ଟୋବର ମାସ କଥା କହିବା, 30/10/2023 ମସିହା ପରେ ଆପଣଙ୍କ ରାଶିର ଚତୁର୍ଥକୁ ବକ୍ରି ଭାବେ ରାହୁ ମହାଗ୍ରହ ଚଳନ କରିବେ ଏବଂ ଦଶମ ସ୍ଥାନକୁ କେତୁ ମହାଗ୍ରହ ଚଳନ କରିବେ। ଆପଣ ରାଜନୀତିରେ ସଫଳତା ଅର୍ଜନ କରିବେ। ଯେଉଁମାନେ ରାଜନୀତି ବିଶେଷଜ୍ଞ କିମ୍ବା ରାଜନୀତିରେ ରୁଚି ରହିଛି, ସେମାନେ ଆପଣଙ୍କୁ ବଡ଼ ପଦପଦବୀ ମିଳିବ, ରାଜନୀତିରେ ଆପଣ ଉନ୍ନତି ଯୋଗ ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟ ମୁଁ ମନ ଭଲ ରହିବ। ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ସମୟରେ ଆପଣ ପୀଡ଼ା ପାଇଥିଲେ, ସେ ସମୟ ସରିବାକୁ ଯାଉଛି। ଯଦି ଦଶା ଅନ୍ତର୍ଦଶା କୌଣସି ଅଶୁଭ ଫଳ ଦେଉଥାଏ, ସେ ଅଶୁଭତ୍ୱକୁ କଟାଇ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ଦର୍ଶନ କରି ମା ପାର୍ବତୀଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ଏ ସମୟରେ ଶନି ନିଶ୍ଚିନ୍ତ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ କରିବେ। ସାଢ଼େ ସାତିରେ କଷ୍ଟ ଦେଇଛନ୍ତି, ଗଲାବେଳେ ଧନ କିଛି ଦେଇଯିବେ ନିଶ୍ଚିନ୍ତ। ସେ ପରିପ୍ରେକ୍ଷୀରେ ଯଦି ଆପଣ ସମ୍ଭବ ଅଛନ୍ତି, କାଉ କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦିଅନ୍ତୁ ଏବଂ ଅନାଥ ଆଶ୍ରମରେ କିଛି ଯଦି ଦାନ ଧର୍ମ କରନ୍ତି, କମ୍ବଳ ଦାନ କରନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ଆପଣଙ୍କ ପିଲାର, ଆପଣଙ୍କର ଏବଂ ଆପଣଙ୍କ ପରିବାରରେ ମଧ୍ୟ ଶୁଭଯୋଗ ସୃଷ୍ଟି ହେବ। ଏ ବର୍ଷଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ ପାଇଁ ପ୍ରତୀକ୍ଷାରେ ଥିଲେ, ବିବାହ ଆପଣ ଭଲ ପ୍ରସ୍ତାବ, ଉଚିତ ପ୍ରସ୍ତାବଟିଏ ଜୁଟିବ ଏବଂ ଆପଣ ବିବାହ ମଧ୍ୟ ସମ୍ପନ୍ନ ହେବ। ବ୍ରତ, ଗୃହାରମ୍ଭ, ଗୃହ ପ୍ରବେଶ ଆପଣ ଯଦି ଅପେକ୍ଷାରେ ଥିଲେ, ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୋଗ ସମୟ ରହିଛି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହାରେ କେଉଁ ଗ୍ରହ କେଉଁ ସ୍ଥାନରେ କି ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ସତର୍କତା ଜନିତ ପ୍ରତିକାର ସହିତ ଆଜି ରହୁଛି। ମୋ ଚ୍ୟାନେଲଟି ଭଲ ଲାଗୁଥିଲେ କିମ୍ବା ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା କି ଆପଣ ଅନେକ ଅନ୍ୟ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି ଜାଣିବାକୁ ପାଇପାରିବେ। ଦର୍ଶକ, ଆଜି ତ ସମୟ ଯେତିକି ରଖୁଛି। ଜୟ ଜଗନ୍ନାଥ।